ବହୁ ଚର୍ଚ୍ଚିତ ବ୍ରହ୍ମପୁର ସୁମିତ ଡିମ୍ପଲ ମାମଲାରେ ଜିଲ୍ଲା ଜଜ୍ଙ୍କର ବଡ଼ ରାୟ। ଦୀର୍ଘ 44 ଦିନ ଧରି ନିଜ ସିନ୍ଦୁରର ଅଧିକାର ପାଇଁ ଲଢ଼ୁଥିବା ତପସ୍ୱିନୀଙ୍କର ତପସ୍ୟାରେ ଶେଷ ହୋଇଛି। କୋର୍ଟଙ୍କ ରାୟ ଅନୁଯାୟୀ ତପସ୍ୱିନୀ ସୁମିତଙ୍କ ବ୍ରହ୍ମପୁର ବ୍ରହ୍ମାନଗର ଘରେ ହିଁ ରହିବେ। ଏହା ବାଦ ତପସ୍ୱିନୀଙ୍କୁ ପ୍ରତି ମାସ ଖର୍ଚ୍ଚ ପାଇଁ ସୁମିତ 17,000 ଟଙ୍କା ଦେବେ। ପ୍ରତି ମାସ 10 ତାରିଖ ସୁଦ୍ଧା ସୁମିତ ଏହି ଟଙ୍କା ଦେବେ ଏବଂ ଟଙ୍କା ପାଇବା ପରେ ଏକ ରସିଦ ଦେବେ ତପସ୍ୱିନୀ। ଜିଲ୍ଲା କୋର୍ଟଙ୍କ ରାୟ ନେଇ ସୂଚନା ଦେଇଛନ୍ତି ତପସ୍ୱିନୀଙ୍କ ଓକିଲ ଦୀପକ ପଟ୍ଟନାୟକ। ସେ କହିଛନ୍ତି ଯେ ତଳ କୋର୍ଟରୁ ତପସ୍ୱିନୀଙ୍କୁ ନ୍ୟାୟ ମିଳିନଥିଲେ ମଧ୍ୟ ଜିଲ୍ଲା କୋର୍ଟ ତପସ୍ୱିନୀଙ୍କୁ ଉଚିତ ନ୍ୟାୟ ଦେଇଛନ୍ତି। ତପସ୍ୱିନୀଙ୍କର କୋର୍ଟଙ୍କ ଉପରେ ଭରସା ଥିଲା। କୋର୍ଟ କହିଛନ୍ତି ଯେ ଉଭୟ ପକ୍ଷ କୌଣସି ପ୍ରକାର ଆକ୍ଷେପ ପ୍ରତିଆକ୍ଷେପ କରିପାରିବେ ନାହିଁ। କୋର୍ଟଙ୍କ ରାୟ ପରେ ଏହି ଆଦେଶ ପୋଲିସ ଜିଲ୍ଲା ମୁଖ୍ୟଙ୍କ ପାଖକୁ ଯିବ ଏବଂ ଏହାର ତ୍ୱରିତ ପଦକ୍ଷେପ ନେଇ ତପସ୍ୱିନୀଙ୍କୁ ସୁମିତଙ୍କ ଘରେ ରଖିବାର ବ୍ୟବସ୍ଥା ସେମାନେ କରିବେ ବୋଲି ତପସ୍ୱିନୀଙ୍କ ଓକିଲ ସୂଚନା ଦେଇଛନ୍ତି। ତେବେ ସୁମିତଙ୍କ ପକ୍ଷରୁ ହୋଇଥିବା ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି। ସାରା ରାଜ୍ୟରେ ସୁମିତ-ତପସ୍ୱିନୀଙ୍କ ବିଷୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଥିଲା। ନ୍ୟାୟ ଦାବିରେ ନିଜ ଶାଶୁଘର ସାମ୍ନାରେ ଧାରଣାରେ ବସିଥିଲେ ତପସ୍ୱିନୀ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।